ବିଧାନସଭାରେ ଶ୍ୱେତପତ୍ର ଉପସ୍ଥାପିତ। ୨୦୨୫ରେ ଅପରାଧିକ କାର୍ଯ୍ୟକଳାପକୁ ନେଇ ବିଧାନସଭାରେ ଗୃହ ବିଭାଗର ଏ ଶ୍ୱେତପତ୍ର ଜାରି କରାଯାଇଛି। ବିଧାନସଭାରେ ଉପସ୍ଥାପିତ ହୋଇଛି ଶ୍ୱେତପତ୍ର। ତେବେ ଯେଉଁ ଅପରାଧିକ କାର୍ଯ୍ୟକଳାପ ରହିଛି ୨୦୨୫ରେ, ତାକୁ ନେଇ ଇଏ ପ୍ରକାଶ କରାଯାଇଛି। ଏବଂ ଯଦି ଦେଖିବା, ୨୦୨୫ରେ ରାଜ୍ୟରେ କମିଛି ନକ୍ସଲ କାର୍ଯ୍ୟକଳାପ। 9 ଜିଲ୍ଲାରେ ସାମାନ୍ୟ ମାଓ କାର୍ଯ୍ୟକଳାପ ଥିବା ନେଇ ଏ ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ତେବେ 8ଟି ଗୁଳି ବିନିମୟ ଘଟଣାରେ 8 ମାଓବାଦୀ ନିହତ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ମିଳିତ ସର୍ଚ୍ଚ ଅପରେସନରେ 17 ମାଓବାଦୀ ନିହତ ହୋଇଥିବା ଏଭଳି ତଥ୍ୟ ଉପସ୍ଥାପନ କରାଯାଇଛି ଶ୍ୱେତପତ୍ରରେ। କେବଳ ସେତିକି ନୁହେଁ, ୨୦୨୫ର ଅପରାଧିକ କାର୍ଯ୍ୟକଳାପକୁ ନେଇ ଗୃହ ବିଭାଗର ଇଏ ଶ୍ୱେତପତ୍ରରେ ଯେଉଁ ସୂଚନା ଦିଆଯାଇଛି, ୨୦୨୫ ମସିହାରେ 2,29,881ଟି ଧର୍ତ୍ତବ୍ୟ ଅପରାଧ ମାମଲା ପଞ୍ଜୀକୃତ ହୋଇଛି, ଯେଉଁଥିରେ 1304 ହତ୍ୟା, 353 ଡକାୟତି, 1802 ଲୁଣ୍ଠନ ଏବଂ 6282 ସିନ୍ଧି ଚୋରି ରହିଛି। ପ୍ରତାରଣାର ସଂଖ୍ୟା 6053 ରହିଥିବା ବେଳେ 1095ଟି ଦଙ୍ଗା, 2994ଟି ଦୁଷ୍କର୍ମ ମାମଲା ରହିଥିବା ବେଳେ 12,782 ମୋଟର ଦୁର୍ଘଟଣା ମଧ୍ୟ ପଞ୍ଜୀକୃତ ହୋଇଛି। ଏହି ଶ୍ୱେତପତ୍ରରେ 1,98,513ଟି ମାମଲା ବିଏନ୍ଏସ୍ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ଇଏ ବିଧାନସଭାରେ ଶ୍ୱେତପତ୍ର ଉପସ୍ଥାପିତ ହୋଇଛି। ଏବଂ ଏହି ଆଧାରରେ କହିପାରିବା, ୨୦୨୫ରେ ଯେଉଁ ଅପରାଧିକ କାର୍ଯ୍ୟକଳାପ ଗୁଡ଼ିକ ରହିଛି, ତାକୁ ଆଧାର କରି ଏଭଳି ଏକ ଶ୍ୱେତପତ୍ର ଜାରି କରାଯାଇଛି। ବିଧାନସଭାରେ ଗୃହ ବିଭାଗର ଇଏ ଶ୍ୱେତପତ୍ର ଜାରି କରାଯାଇଛି, ଯେଉଁଠି ୨୦୨୫ରେ ଯେଉଁ ଅପରାଧିକ କାର୍ଯ୍ୟକଳାପ ଗୁଡ଼ିକ ହୋଇଥିଲା, ସେ ଦୁର୍ଘଟଣା ହେଉ, ନକ୍ସଲଙ୍କର କାର୍ଯ୍ୟକଳାପ ହେଉ, ହତ୍ୟା, ଡକାୟତି, ଲୁଣ୍ଠନ, ପ୍ରତାରଣା, ଦଙ୍ଗା, ଦୁଷ୍କର୍ମ, ମୋଟର ଦୁର୍ଘଟଣା ପରି ଅନେକ ଏଭଳି ଧର୍ତ୍ତବ୍ୟ ଅପରାଧ ରହିଛି, ଯାହାର ରେକର୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଏହି ଶ୍ୱେତପତ୍ର ଜରିଆରେ ବିଧାନସଭାରେ ଉପସ୍ଥାପିତ ହୋଇଛି ଗୃହ ବିଭାଗର ଶ୍ୱେତପତ୍ର।